2 ଦିନ ଭିତରେ ପୋଲିସ ମାଡ଼ି ବସିଲା ଅପହରଣକାରୀଙ୍କୁ। ଟଙ୍କା କେଇଟା ପାଇଁ ନିଜ ମାଲିକଙ୍କୁ କିଡନାପ କରାଇଥିଲା କର୍ମଚାରୀ। 70 ଲକ୍ଷ ମାଗିଥିଲେ ଆଉ 25 ଲକ୍ଷ ଦେଇ ମୁକୁଳିଲେ ମାଲିକ। ସେହି 25 ଲକ୍ଷର ସୂତ୍ରଧର ଧରା ପକାଇଦେଲା ଅପହରଣକାରୀଙ୍କୁ। କୋରାପୁଟ ଜିଲ୍ଲା ବୋରିଗୁମା ମିଲ୍ ମାଲିକ ଏ ରମେଶ ପାତ୍ର ଅପହରଣର ଖୁଲାସା କରିଛି କୋରାପୁଟ ପୋଲିସ। ବୋରିଗୁମାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରମେଶଙ୍କ ଅପହରଣ ଘଟଣା ପଛର ରହସ୍ୟ ସମ୍ପର୍କରେ କହିଛନ୍ତି କୋରାପୁଟ ଏସ୍ପି ଅଭିନବ ସୋନକର। ତେବେ ଘଟଣାର 5 ଦିନ ଭିତରେ ଅପରାଧୀଙ୍କୁ କବ୍ଜାକୁ ଆଣିଛି ପୋଲିସ। ଅପହରଣକାରୀଙ୍କଠାରୁ ଦୁଇଟି କାର୍, ଗୋଟିଏ ପଲସର, ଦୁଇଟି 9 mm ପିସ୍ତଲ ସହିତ ଗୋଟିଏ ଟୟ ପିସ୍ତଲ ଜବତ କରାଯାଇଛି। ତେବେ ତା ସହିତ ଅଛି ତିନିଟି ଖୋକା, 12ଟି ଅଫୁଟା ଗୁଳି, ତିନିଟି ଖଣ୍ଡା ସହିତ ନଗଦ 24,85,000 ଟଙ୍କା। ବୋରିଗୁମା ପୋଲିସ ସବୁ ଜବତ କରିଛି। ଘଟଣାରେ 13 ଜଣଙ୍କୁ ଗିରଫ କରିଥିବା ବେଳେ ଏଥିରେ ତିନି ଜଣ ମହିଳା ମଧ୍ୟ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କଠାରୁ 13ଟି ମୋବାଇଲ ମଧ୍ୟ ଜବତ ହୋଇଛି। ଏମାନଙ୍କ ମଧ୍ୟରେ ଆଠ ଜଣ ପେସାଦାର ଅପରାଧୀ ବୋଲି ସ୍ପଷ୍ଟ କରିଛନ୍ତି କୋରାପୁଟ ଏସ୍ପି ଅଭିନବ ସୋନକର।
Lakshmi Venkat modern rice ମିଲ୍ର जो ପେରାହାଣ୍ଡି ରେ ଅବସ୍ଥିତ ଅଛି, ସେ ତାଙ୍କର ମିଲ୍ରୁ ଘରକୁ ଫେରୁଥିଲେ ତାଙ୍କର କାରରୁ। ଆଉ ଫେରୁଥିବା ସମୟରେ ଦୁଇଟା ଗାଡ଼ିରେ ଆକ୍ୟୁଜ୍ ମାନେ ଆସିକରି ତାଙ୍କୁ ଅଟକାଇଲେ, ତାଙ୍କର କାର ଉପରେ ମାଡ଼ କଲେ, ତାଙ୍କର କାଚଟା ଭାଙ୍ଗି ଦେଇଥିଲେ। ସେ ଭିକ୍ଟିମ୍ ଏ ରମେଶ ପାତ୍ରାଙ୍କୁ କିଡନାପ କରିକି ନେଇଗଲେ।
ହ୍ୱାଟ୍ସଆପ୍ ବ୍ରେକିଂ।
ତାପରେ ସେ ଭିକ୍ଟିମ୍ର ଫ୍ୟାମିଲିକୁ ଫୋନ କଲେ और रैंसम डिमांड କଲେ।
ଯାଇଛି ବ୍ରେକିଂ। ବ୍ରେକିଂ ଗୋଟେ ଅଛି। ଇମିଡ଼ିଏଟ୍ ଟିକେ।
ଫର୍ଷ୍ଟ ର‍୍ୟାନ୍ସମ୍ ଡିମାଣ୍ଡ ହେଇଥିଲା 90 ଲାକ୍ସର।
ଓକେ।
ତାପରେ ସେ ଯୋଉ ଆକ୍ୟୁଜ ମାନେ ଥିଲେ, 70 ଲାକ୍ସରେ ଆସିକରି ସେ ର‍୍ୟାନ୍ସମ୍ ଡିମାଣ୍ଡ ରଖିଲେ। ଆମର ପୋଲିସ ଇନଭେଷ୍ଟିଗେସନ, FIR registration ହେଲା ପରେ ଇନଭେଷ୍ଟିଗେସନ ଆରମ୍ଭ ହେଇଯାଇଥିଲା। ବିଭିନ୍ନ ଟିମ୍ ଆମେ ବନେଇଥିଲୁ, ପୁରା ଡିଷ୍ଟ୍ରିକ୍ଟ ଆମେ ହାଇ ଆଲର୍ଟ କରିଦେଇଥିଲୁ, ବିଭିନ୍ନ ଜାଗାରେ ନାକା କରାହେଇଥିଲା। 12 ତାରିଖ ରାତିରୁ ନାକା ଆରମ୍ଭ ହେଇକରି ଆମେ ଇନଭେଷ୍ଟିଗେସନ ଆଉ ଖୋଜଟା ଆରମ୍ଭ କରିଦେଇଥିଲୁ।